ସାମାଜିକ ଅନୁଷ୍ଠାନ ଲିସା ପକ୍ଷରୁ ବିଶ୍ଵ ମାନବାଧିକାର ଦିବସ ପାଳିତ। ଆଜି କଟକ ମର୍କତ ନଗର ସେକ୍ଟର 6 ସ୍ଥିତ ମା ତାରିଣୀ ମନ୍ଦିର କମ୍ୟୁନିଟି ସେଣ୍ଟର ପ୍ରାଙ୍ଗଣରେ ଆଇନ ସେବା ସଂସ୍ଥା ଲିସା ଓ କଟକ ମାରୱାଡ଼ି ସମାଜ ମିଳିତ ଆନୁକୂଲ୍ୟରେ ବିଶ୍ଵ ମାନବାଧିକାର ଦିବସ ମହାସମାରୋହରେ ବରିଷ୍ଠ ଶୁଭାଙ୍କାର ଶ୍ରୀ ଅରୁଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଉପକାରୀ ଆରକ୍ଷୀ ନିର୍ଦ୍ଦେଶକ ଶ୍ରୀ ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀ ବିଦ୍ୟାଧର ପ୍ରଧାନ, ବରିଷ୍ଠ ଆଇନଜୀବୀ ଶ୍ରୀ ଅକ୍ଷୟ କୁମାର ନାୟକ, ବରିଷ୍ଠ ନାଗରିକ ଇଂ ନିଶାକର ଦାସ, କଟକ ମାରୱାଡ଼ି ସମାଜର ବରିଷ୍ଠ ଉପଦେଷ୍ଟା ଶ୍ରୀ ରମଣ ବାଗେଡ଼ିଆ ପ୍ରମୁଖ ଯୋଗଦେଇ ମାନବ ଅଧିକାର ଓ ଉଦ୍ଦିଷ୍ଟ ଆଇନ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ମହାସମାରୋହରେ ମହିଳା ଫେଡେରେସନର 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ 40 ଜଣ ବରିଷ୍ଠ ନାଗରିକଙ୍କୁ ଉପଢୌକନ ସ୍ୱରୂପ ଶୀତ ବସ୍ତ୍ର ଭେଟି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ସ୍ଥାନୀୟ ଅଞ୍ଚଳରୁ ତଥା କଟକ ସହରରୁ ବହୁ ବରିଷ୍ଠ ଆଇନଜୀବୀ ଓ ନାଗରିକ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିବା ସହ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। କଟକ ସହରର ଜଣାଶୁଣା ସମାଜସେବୀ ତଥା ଆଇନଜୀବୀ ଶ୍ରୀ ଗଦାଧର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅବଶେଷରେ କଟକ ମହାନଗର ନିଗମର ଗୋଷ୍ଠୀ ସଂଗଠିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ ସହିତ ଗୌତମ ଦାସଙ୍କ ରିପୋର୍ଟ, ଆମ ଟିଭି।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମର ଏବେ ଆୟୁଷ୍ମାନ ଯୋଜନାରେ ଯାହା ସେ କରୁଛନ୍ତି, ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର କରୁଛି। ଆଧାରରେ ଲିଙ୍କ ହେବ, ଆଧାର କାର୍ଡ଼ ସହିତ ଫୋନ୍ ଲିଙ୍କ ହେବ, ଆପଣଙ୍କର ଇଏ କାର୍ଯ୍ୟକ୍ରମ କରାଯିବ ଆୟୁଷ୍ମାନ ଯୋଜନା। କିନ୍ତୁ ଏଟା କେତେ ଟଙ୍କା ସେ ଡିକ୍ଲେୟାର କରିନାହାନ୍ତି। ଗୋଟେ ଲିଙ୍କ ହେଇଗଲେ ତାପରେ ଡିକ୍ଲେୟାର କରିବେ। ତେଣୁକରି ଯେଉଁମାନେ ବସ୍ତିରେ ରହିଲେ ସେମାନଙ୍କର ରେସନ କାର୍ଡ଼ ସହିତ ଲିଙ୍କ କରିଦେଲେ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ଆସିଗଲା ହାରି, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆସିଗଲା। ତେଣୁକରି ଆମେ ଗୋଟେ ଏବେ ଅଭିଯାନ ଆରମ୍ଭ କରିବା, ଯେଉଁଟାକି ମୁଁ ପ୍ରଧାନଙ୍କୁ କହୁଛି, ଅରୁଣ ଭାଇ ଅଛନ୍ତି, ଯେ ପ୍ରକୃତ ଆମେ ଯେଉଁ ସିନିୟର ସିଟିଜେନ୍ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ତଳ କ୍ଲାସ୍ ତ ପାଇଯାଇଛନ୍ତି, ଉପର କ୍ଲାସ୍ ବି ପାଇଯାଇଛନ୍ତି।
ବରିଷ୍ଠ ନାଗରିକମାନଙ୍କୁ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ଆଜି ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ବରିଷ୍ଠ ସାମ୍ବାଦିକାର ଅରୁଣ ଭାଇ, ତାଙ୍କ ପାଖରେ ଅଛନ୍ତି ଆମର ପ୍ରଧାନ ସାର୍ ଏବଂ ଆମର ରାଜେନ୍ଦ୍ର ଭାଇ, ନିଶାକର ଭାଇନା, ଭେଙ୍କା ଭାଇନା, ସମସ୍ତଙ୍କୁ ମୁଁ ଆଜି ଏଇଠିକି ସ୍ୱାଗତ କରୁଛି ଏହି ପ୍ରୋଗ୍ରାମକୁ। କାରଣ ଆମେ ଲିସା ତରଫରୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଛୁ ଏବଂ ସୋସିଆଲ ୱାର୍କ ମଧ୍ୟ କରୁଛୁ। ସେଥିରେ ଆମକୁ ବହୁତ ସହଯୋଗ କରନ୍ତି ଆମର ପ୍ରଧାନ ବାବୁ। ସେ ଆମ ଲିସା ସହିତ ଓତପ୍ରୋତ। ଆମେ ଯେବେଠୁ ଲିସା କରିଛୁ, ସେ ଆମ ସହିତ ଜଡ଼ିତ। ଆମର ଯେକୌଣସି କେସ୍ର PIL ହେରିକା କରାଯାଏ, ଆମର ତାର ନେତୃତ୍ୱ ପ୍ରଧାନ ବାବୁଙ୍କ ନେତୃତ୍ୱରେ ସେ କାର୍ଯ୍ୟଗୁଡ଼ିକ ହୁଏ।
ମାନବିକ ଅଧିକାର ବିଷୟରେ ସମସ୍ତେ ଆମେ ଜାଣିଛେ। ଆମେ ଖାଇବା, ପିଇବା, ରହିବା, କହିବା, ବକ୍ତବ୍ୟ କରିବା, ଆମ କରିବା, ଏସବୁ ସାମ୍ବିଧାନିକ ଅଧିକାର। ତା ମାନେ କହିବା ବୋଲି ଆପଣ କ'ଣ ନାୟକ ଶୋଧିବା ରାସ୍ତାରେ? ଏ ଅଧିକାର ଆମର ବକ୍ତବ୍ୟ କରିବାର ଅଧିକାର ଅଛି, ସଭା ସମିତି କରିବାର ଅଧିକାର ଅଛି, କହିବାର ଅଧିକାର ଅଛି। ସାମ୍ବିଧାନିକ ଆର୍ଟିକଲ 21 ହେଉଛି ଆମର ମାନବିକ ଅଧିକାର। ସାର୍ ପଚାରିବେ, ଏଇଟା ହେଉଛି ସାମ୍ବିଧାନିକ ଅଧିକାର। ତା ମାନେ କାହାକୁ କ୍ଷତି କରି ନ କରିବା ପାଇଁ ଯେଉଁଟା କରାଯାଏ ତାକୁ କୁହନ୍ତି ମାନବିକ ଅଧିକାର। ତେଣୁକରି ଆମର ସିନିୟର ସିଟିଜେନ୍ ମାନେ ରହିଛନ୍ତି ସମସ୍ତେ। କାନୁନ ଓଝା ମୋତେ କହିଲେଣି ଯେ ଆମର ହେଲ୍ଥ କାର୍ଡ଼ କାହିଁକି ଆକ୍ଚୁଆଲି ବିଜୁ ନବୀନ ବାବୁ କଲେ। ମୁଁ ହେଉଛି ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ଏବଂ ଲିସାର ମୁଁ ହେଉଛି ସମ୍ପାଦକ। ଆକ୍ଚୁଆଲି ବର୍ତ୍ତମାନ 23 ବର୍ଷରେ ଆମେ ପଦାର୍ପଣ କଲୁଣୁ ଆଇନ ସେବା ସଂସ୍ଥା। ଆମେ ଗୋଟେ ଦେଖିଲୁ ଯେ ପ୍ରକୃତ ଦଳିତ, ନିଷ୍ପେଷିତ, ବସ୍ତି ଅଞ୍ଚଳରେ ରହୁଥିବା ଯେଉଁମାନେ ପ୍ରକୃତ ଗରିବ ଲୋକ, ସେମାନେ ନିଜ ଅଧିକାର ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ବସ୍ତି ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନକୁ ନେଇ ଆମେ ତାଙ୍କ ଅଧିକାର ସମ୍ପର୍କରେ ଅବଗତ କରାଇବା ସହିତ ଜନସଚେତନତା ସୃଷ୍ଟି କରୁଛୁ। ଖାଲି ଯେ ଜନସଚେତନତା କରୁଛୁ ତାହା ନୁହେଁ, ଆମେ କୋର୍ଟ କଚେରୀ ମାଧ୍ୟମରେ ସେମାନଙ୍କୁ ଜନସ୍ୱାର୍ଥ ମାମଲା ମାଧ୍ୟମରେ, ଯଥା ଆମ ଲିସା ପକ୍ଷରୁ ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ହେବ। ଜଣେ ମହିଳା ଯିବ, ତା ଅଧିକାର ବିଷୟରେ କହିବ ଏବଂ ମହିଳା ଶିଶୁ ଡେସ୍କ ହେବ। ଏବଂ ଆପଣ ଦେଖିଥିବେ ନାହିଁ, ଯେତେବେଳେ ବ୍ୟାଙ୍କ ମାନଙ୍କରେ ଥିଲା ଗୋଟିଏ କୋଠରୀ ଭିତରେ ଦୁଇଟି ATM ରହୁଥିଲା, ଲୋକ ବୁଝିପାରୁନଥିଲେ କୁଆଡ଼େ କ'ଣ ରହୁଛି, କେମିତି ରହୁଛି। ଆମେ ଗୋଟେ PIL କରିକି ତାକୁ କହିଲୁ ନା, ପାର୍ଟିସନ୍ ସୁ ହେବ, CC camera ଲାଗିବ, ସିକ୍ୟୁରିଟି ରହିବ, ଏସବୁ ଆମର PIL ବାଟା। ଏବଂ ପୁରୀ ଆଜମିର ସହିତ 12ଟି ଟ୍ରେନ୍ କଟକ ବାଟେ କାହିଁ ଯାଇପାରୁନାହିଁ, ତାହାରି ମଧ୍ୟ ବର୍ତ୍ତମାନ PIL ଜନସ୍ୱାର୍ଥ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ଏତଦ୍ ବ୍ୟତୀତ ଏସେନ୍ସିଆଲ ସର୍ଭିସରେ ଯେଉଁମାନେ ଅଛନ୍ତି, ଯଥା ଆର୍ମି ହେଉ, ପୋଲିସ ଅଫିସର ହେଉ, ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ଅଛନ୍ତି, ନର୍ସ, ଡକ୍ଟର, ସେମାନେ ଏସେନ୍ସିଆଲ ସର୍ଭିସ ଥିବା ଲୋକମାନେ ଆନ୍ଦୋଳନାତ୍ମକ କରିପାରିବେନି, ଯେଉଁଟାକି ଠିକା ନର୍ସମାନେ କରିଥିଲେ। ଏବଂ ତାକୁ ବି ମାନ୍ୟବର ଚିଫ୍ ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଥିଲାବେଳେ ଗୋଟେ ଡାଇରେକ୍ସନ୍ ଦେଲେ ଯେ ଆପଣମାନଙ୍କୁ ପରମାନେଣ୍ଟ କରାଯିବ, କିନ୍ତୁ ତୁମେ ରାଜରାସ୍ତାରେ ଛିଡ଼ା ହେଇପାରିବ ରୋଗୀମାନଙ୍କୁ ବିପଦରେ ପକାଇକି। ଏସବୁ ହେଉଛି PILର କାର୍ଯ୍ୟକ୍ରମ, ଏ ହେଉଛି ଲିସାର କାର୍ଯ୍ୟକ୍ରମ। ଆମେ କିଛି ସିନିୟର ସିଟିଜେନ୍, କିଛି ମହିଳା, କିଛି ଶିଶୁ, କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏଇମାନଙ୍କୁ ଆମେ ମୁଖ୍ୟ ଅସ୍ତ୍ର କରିଛୁ। ସେମାନଙ୍କୁ ସହଯୋଗ କରିବୁ ଏବଂ ଆଇନଗତ ଅଧିକାର ଦେବୁ। ଏବଂ ଆଇନ ଅଧିକାର ବିଷୟରେ ଯେଉଁଟା ଆମ ନଲେଜରେ ଆଇଲା ଯେ ଏଠି କ୍ଷୁଣ୍ଣ ହେଉଛି, ଆଇନ ସେବା ସଂସ୍ଥା ଲିସା ସେଠି ନିଶ୍ଚିତ ପଛରେ ପାଚେରୀ ପରିକା ଛିଡ଼ା ହେଉଛି।
ମୋ ନାଁ ସଂଯୁକ୍ତା ସାହୁ, ପୂର୍ବତନ କର୍ପୋରେଟର, 6 ନମ୍ବର ୱାର୍ଡ଼।
ଆଜି
ନିଶ୍ଚିନ୍ତ ଭାବରେ ଆମେ ଏଇଟା ପାଳିତ ଯେହେତୁ ହେଇଯାଇଛି, ଆମେ ଏଇଟା ପାଳନ କରିବା ପାଇଁକା ବାଧ୍ୟ। ଯେଉଁଟା ସମ୍ବିଧାନ ପାସ୍ କରିଥାଏ, ଆମେ ସେଇ ରୁଲ୍ ରେଗୁଲେସନ୍ ମାନିକି ଆମ ଭାରତ ବର୍ଷରେ ତାକୁ ପାଳନ କରାଯାଉଛି।
ଏଇଟା ଆମର 28 ତାରିଖ ଡିସେମ୍ବରରେ ଆମର ସମ୍ବିଧାନର ଆମ ପାରିତ ହୋଇଛି ଡିସେମ୍ବର 28 1993 ମସିହାରେ। ଆଉ ଏଇଟା ତ USAରେ ପାଳିତ ହେଲା ଡିସେମ୍ବର 10 ତାରିଖରେ। ଆମେ 10 ତାରିଖ କିମ୍ବା ଡିସେମ୍ବର 28 ଆମେ ପାଳନ କଲେ କ'ଣ ଅସୁବିଧା ହେବ?
ଯେହେତୁ ଏଇଟା ସାରା ଭାରତ ବର୍ଷରେ ପାଳନ କରୁଛନ୍ତି, ଆମେ ତ ଭାରତ ବର୍ଷରୁ ଅଲଗା ନୁହଁ, କିନ୍ତୁ ଯେଉଁଠି ପାଳନ କରୁଛେ ଆମେ ସେଇଟା ପାଳିବାକୁ ବାଧ୍ୟ।
ଡିସେମ୍ବର 28ରେ ଆପଣ ପାଳିବେନି?
ନିଶ୍ଚିନ୍ତ ପାଳିବୁ। ସମସ୍ତେ ଯେତେବେଳେ ପାଳିବେ, ଆମେ ବି ସେତେବେଳେ ପାଳିବୁ। ଯେହେତୁ ଆଜି ଦିନଟିକୁ ପାଳନ କରୁଛନ୍ତି, ଆମେ ବି ତାଙ୍କ ସହିତ ପାଳନ କରିବୁ। ମାନବ ଅଧିକାର,
ମାନବର ଅଧିକାର ଯେଉଁ କ୍ଷୁଣ୍ଣ ହୋଇଛି, ଆପଣ ସେଥିପାଇଁ କ'ଣ ଚେଷ୍ଟା ରଖିବେ?
ନିଶ୍ଚିନ୍ତ ମାନବର ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି, ଆମେ ଚେଷ୍ଟା କରିବୁ ଯେ ସେଇଟା ଯେମିତି କ୍ଷୁଣ୍ଣ ନ ହଉ, ଯେମିତି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି, ଯେମିତି ସମସ୍ତେ ସମସ୍ତଙ୍କର ଅଧିକାର ବିଷୟରେ ଜାଣନ୍ତୁ, ଯେମିତି ସେଇଟା ନ ହଉ ବୋଲି ଆମେ ସବୁବେଳେ ନିଶ୍ଚିନ୍ତ ଭାବରେ ଲିସା ଲୋକମାନଙ୍କ ସାଙ୍ଗରେ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
ଉଦ୍ୟମ ଜାରି ରହିବ। ନିଶ୍ଚୟ ନ୍ୟାୟ ଦେବ।
ଆମର ନିଶ୍ଚିନ୍ତ ଉଦ୍ୟମ।
Retired DIG of prisons.
ଆଜି ବିଶ୍ୱ ମାନବାଧିକାର ଦିବସ, କ'ଣ କହିବେ ସେ ବିଷୟରେ?
ଆଜି ହେଉଛି ବିଶ୍ୱ ମାନବିକ ଅଧିକାର ଦିବସ। ଏହା 1948 ମସିହାରେ ପାରିତ ହୋଇଥିଲା। ଆଉ ଆଜି ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଉପରେ ସଚେତନ କରିବା ଲାଗି ଏ ବିଶ୍ୱ ନାଗରିକ ଦିବସ କରାହେଇଛି। ଆମର right to speech, right to eat, right to freedom ଯେଉଁଟା ଆମର ଅଛି, ସେ ବିଷୟରେ ସମସ୍ତଙ୍କୁ ଆମେ ଲୋକମାନଙ୍କ କତିରେ ପହଞ୍ଚେଇବୁ। ସମସ୍ତଙ୍କୁ ଯେପରି ଭାବରେ ସେମାନଙ୍କୁ ଅତ୍ୟାଚାରରୁ ରକ୍ଷା ମିଳିବ କିମ୍ବା ଆଇନ ଆମର ଯେଉଁ ଲିସା ବ୍ୟବସ୍ଥା କରିଛି, ଲିସା ତରଫରୁ ତାଙ୍କୁ ସାହାଯ୍ୟ ମିଳିବ, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଉଛୁ।
ଆପଣ ଜଣେ ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଗୋଟିଏ ଆଜ୍ଞା ପ୍ରଶ୍ନ ଲାଗି ଆପଣଙ୍କୁ କ୍ଷମା ଚାହିଁବୁ ଯେ 1950 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଡିସେମ୍ବର 10 ତାରିଖ ଦିନ ପାଳିତ ହୋଇଥିଲା, କିନ୍ତୁ ତାହା ପାରିତ ହେଲା ଆମ ଭାରତରେ 28 ଡିସେମ୍ବର 1993 ମସିହାରେ। ତେଣୁ ଆମକୁ ଏଇଟା ଭାରତ ସ୍ତରରେ କାହିଁକି ସେଟା ନ କରାଯିବ? ଆମେ ଅନ୍ତର୍ଜାତିକ କାହିଁକି ମାନିବୁ?
ନାଇଁ, ଏଇଟା ଯେହେତୁ ଆମେରିକା କରାହେଇଥିଲା, ଅନ୍ତର୍ଜାତିକ ବିଷୟ ଯେଉଁଟା ଆମର କରାହେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ, ଏଇଟା ବିଶ୍ୱ ପାଇଁ କରାହେଇଛି। ଇଣ୍ଟରନ୍ୟାସନାଲରେ ସମସ୍ତେ ଏଇଟା ପାଳନ କରିବାକୁ ବାଧ୍ୟ।
ଆମ ସର୍ବଭାରତୀୟ ସ୍ତରରେ କରିବାରେ ଆପଣଙ୍କର କ'ଣ ମତ ରହିବ?
ନା, ସର୍ବଭାରତୀୟ ସ୍ତରରେ କରିବା ନିହାତି ଆବଶ୍ୟକ। ଆପଣ ବର୍ତ୍ତମାନ ଯେଉଁ ବକ୍ତାମାନେ କହିଗଲେ, ଅରୁଣ ଭାଇ, ଅନ୍ୟମାନେ ଦେଶରେ ଯେମିତି ହେଉଛି ନରସଂହାର ହେଉଛି, ଲୋକମାନଙ୍କୁ ମାରିଦେଉଛନ୍ତି, ଛୋଟ ଶିଶୁମାନଙ୍କୁ ହତ୍ୟା, ତାକୁ କେମିତି ଲୋକମାନଙ୍କ କତିରେ ପହଞ୍ଚେଇବୁ ସେ ବିଷୟରେ ଆମେ ସଚେତନ ହେବା ନିହାତି ଜରୁରୀ।
ଧନ୍ୟବାଦ।
Thank you.